ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର youtube channel କୁ। ଆଜି ମୋର ବଡ଼ ଭଉଣୀ mutton ତିଆରି କରୁଛି। ଆଜି Sunday, ଆମେ ପଳେଇ ଯିବୁ, ତ ସେ ଆସିବେ ଗାଁରୁ ମୋତେ ନେଇକି Bhubaneswar ଆମେ ପଳେଇବୁ। ତ ଜୋଇଁଙ୍କ ପାଇଁ special ଆଜି mutton ହେଉଛି। ଆଉ ଏଠି ଦେଢ଼ଶାଳୀ ତାଙ୍କର mutton ତିଆରି କରୁଛନ୍ତି ଅତି ସ୍ନେହରେ। ଏଠି salad ବି ଏବେ ତିଆରି ହେଲାଣି, ପୁରା special salad, କାକୁଡ଼ି, tomato, ପିଆଜ, ଦହି ସବୁ ପକେଇକି ପୁରା ଚକଟିଲାଣି। ବଡ଼ ଭଉଣୀ actually ମୋ ଠାରୁ ବର୍ଷେ ବଡ଼, ତ ଆମେ ଛୋଟବେଳଠୁ ସାଙ୍ଗ ହେଇକି ପାଠ ପଢ଼ିଛୁ, ଗୋଟେ କ୍ଲାସ୍ରେ ପଢ଼ି ପଢ଼ି ଆସିଛୁ same କ୍ଲାସ୍ରେ। ତ ଆମେ ସାଙ୍ଗ ଭଳିଆ ମିଶୁ। ମୋତେ ତା ସହିତ ମଜା କରିବା ପାଇଁ, ଥଟ୍ଟା କରିବା ପାଇଁ ବହୁତ ଭଲ ଲାଗେ। ସେ ବି ରାଗେନି ଜମା। ଗେଲି ଆଉ କ୍ରିଷ୍ଣାର ଏଠି ଖେଳ ଚାଲିଛି। Krishna ଯୁଆଡ଼େ ଯାଉଛି କାନ୍ଦିକି ଆସୁଛି। ସେଠି ଦାଦୁ, ଦିଦିମା, Lisa ଦିଦି, Kanha ଦାଦା ସହିତ ଖେଳୁଥିଲା, ମଜା କରୁଥିଲା। ତ ଆସିଲା ବେଳେ 3 ଘଣ୍ଟା ପୁରା କାନ୍ଦିଛି। ଆଜି ଏଠୁ ଗଲାବେଳେ ମୋତେ promise କରିଛି କାନ୍ଦିବନି, ଦେଖିବା କ'ଣ କରୁଛି। ଆମେ ଖାଇ ପିଇ ସାରି ଏବେ ବାହାରି ଆସିଛୁ ଘରୁ। ଆଉ Krishna ଆଜି ତାର promise ରକ୍ଷା କରିଛି, କାନ୍ଦିନି ଜମା। ରାସ୍ତାରେ ଆମେ ଚାଲିଛୁ Balasore Bhubaneswar. କିଛି ବାଟ ଆସିବା ପରେ ରାସ୍ତାରେ ପ୍ରବଳ ବର୍ଷା, ମାନେ ଏତେ ବର୍ଷା ଯେ ଜମା ମିରରରେ ଦେଖାଯାଉନି। ତ ମୁଁ ଆଙ୍କୁ କହୁଥିଲି କି ଟିକେ ରହିଯିବା, ନହେଲେ ବର୍ଷା ଛାଡ଼ିଲେ ଯିବା। ତ ସେ ଧୀରେ ଧୀରେ ବହୁତ ଧୀରେ ଗାଡ଼ି driving କରିକି ଯାଉଛନ୍ତି।
ତାର ପଛ ଦେଖାଅ।
ଏବେ ଟିକେ ଟିକେ ବର୍ଷା କମିଲାଣି, ତ ଆମେ ପାଖାପାଖି Cuttack ପାଖାପାଖି ହେଲୁଣି। ଏବେ ଘରେ ପହଞ୍ଚି ଦେଖିଲା ବେଳକୁ ବାଲକୋନିରେ ମୋର ଗଛମାନଙ୍କର ହାଲତ ପୁରା ଖରାପ। ବର୍ଷା ଆଜି ହିଁ ହେଇଛି, ଆଗରୁ ବର୍ଷା ହେଇନି। କାହିଁକି ନା ଏ ଗଛମାନଙ୍କୁ ଦେଖିଲେ ଯାହା ଜଣାପଡ଼ୁଛି, ଦେଖନ୍ତୁ ପୁରା ଏଇ ସାଇଡ଼ରେ ଯେତିକି ଗଛ ଥିଲା ଖରା ବାଜିକି ସବୁ ଶୁଖିକି ଝାଉଁଳି ପଡ଼ୁଛନ୍ତି। କେଜାଣି ଆ ଭିତରୁ କେତେଟା ପୁଣି ବଞ୍ଚିବେ। ମୁଁ ଭାବିଥିଲି କି ରଜରେ ବର୍ଷା ହେବ କହିଥିଲା 3-4 ଦିନ continuous, ତ ବର୍ଷା ହେଲେ ଏଠି ପାଣି ପାଇଯିବ, ସେଥିପାଇଁ ମୁଁ ଏଗୁଡ଼ାକୁ ତଳକୁ ଆଉ ଓହ୍ଲେଇ ନଥିଲି। କିନ୍ତୁ ଏଇଗୁଡ଼ା ହିଁ ବେଶୀ ଝାଉଁଳିକି ନଷ୍ଟ ହେଇଯାଇଛନ୍ତି। ମୋର ସବୁବେଳେ ଏଇ problem ହୁଏ, ଘରକୁ ପଳେଇଲେ ଆସିଲା ପରେ ମୋ ଗଛମାନଙ୍କର ଅବସ୍ଥା ଦେଖିକି ମୋର ପୁରା କାନ୍ଦ ଆସିଯାଏ। ଘରୁ ଆସିଲା ବେଳେ ଗୁଡ଼ାଏ ଜିନିଷ ସେମିତି ଗାଁରୁ ଆସିଥିଲା, ଚାଉଳ, ମୁଢ଼ି, ନଡ଼ିଆ, ପନିପରିବା, ଫଳ, ପଣସ, ଗୁଡ଼ାଏ ଜିନିଷ। ତା ଭିତରୁ ବହୁତ ସାରା ଜିନିଷ ମୁଁ ରଖି ସାରିଲିଣି, ଆହୁରି ଏଠି ଏତିକି ବସିଛି, ତାକୁ ସବୁ ଜାଗାରେ ରଖାଯିବ। ଆଉ Krishna ବି ବହୁତ help କରିଛି, ସଜାସଜି ସବୁ ବ୍ୟାଗରୁ କାଢ଼ିକି ଜିନିଷ ସଜେଇକି ରଖିଦେଇଛି। ଏବେ ସେ ତାର study table ସଜଉଛି। ଆଉ ଯେତିକି ବହି ସବୁ ନେଇକି ଯାଇଥିଲା ଆଉ ଯାହା ସବୁ ଗୋଳମାଳ ହେଇକି ପଡ଼ିଥିଲା, ତ study table ସବୁ ସଜାଡ଼ୁଛି ଏବେ ସେ। ଝିଅ ପିଲା ହେଲେ ଗୋଟେ ଫାଇଦା ଆପଣଙ୍କର, ପୁଅମାନେ ପ୍ରାୟ ପୁଅ ପିଲା ଗୁଡ଼ା କଥା ମାନନ୍ତିନି, ଦୁଷ୍ଟାମି କରନ୍ତି ଏଇ ବୟସରେ। କିନ୍ତୁ ଝିଅ ପିଲାଟା ବୋଲି ମୋର ଯାହା କହିଲେ ତାକୁ ମାନେ, ଯେମିତି କହିଲେ ସେ ଶିଖିବା ପାଇଁ ଚେଷ୍ଟା କରେ, ନିଜେ ନିଜେ ଶିଖିକି ନିଜେ ନିଜର କାମ କରିବା ପାଇଁ ଚେଷ୍ଟା କରେ। ଆଉ ତାକୁ ମୁଁ ସବୁବେଳେ ତା ନିଜ କାମ ନିଜେ କେମିତି ସେ କରିପାରିବ ମୁଁ ତାକୁ ସବୁବେଳେ ଶିଖାଏ। ସିଏ ବି ବହୁତ ମନ ଦେଇକି ଶିଖେ। ସବୁଠୁ ବଡ଼ କଥା ହେଲା ସେ ମୋତେ help କରିବା ପାଇଁ ଚେଷ୍ଟା କରେ ମୋ କାମରେ। ମାନେ ଆସିଲା ବେଳେ ମୋତେ ଟିକେ ବାନ୍ତି ବାନ୍ତି ଲାଗୁଥିଲା, ମୁଣ୍ଡ ଭଲ ଲାଗୁନଥିଲା, ମୁଣ୍ଡଟା ବିନ୍ଧୁଥିଲା, ତ ସେ ମୋତେ help କରିବା ପାଇଁ ଏସବୁ କାମ କରିଛି। ଏବେ ଇଭିନିଂରେ ତାର yoga class ହେଉଛି, ଦେଖନ୍ତୁ ବହୁତ Fani ଲାଗିବ। ତାଙ୍କର actually ଏବେ laughing exercise କରାଉଛନ୍ତି, ତ ମୋତେ ଦେଖିକି ତାକୁ ଏତେ Fani ଲାଗିଲା କି ସାମ୍ନାରେ ମୋବାଇଲକୁ ଦେଖିକି ସେ ଏମିତି କରୁଥିଲା। ମୁଁ ଗୋଟେ video କରି ରଖିଥିଲି ସେଥିପାଇଁ।
Next laughing is mouth to nose but sound effect definitely Next laughing is preparation of lassi. We prepare lassi by drink clean up. Now imagine imaginary glasses holding in both hands. Prepare it by mixing it.
Uh.
That was the lassi taste. Nice. Next is Paschimottanasana. For this place two hands up. Upwards
ଗାଁରୁ ଆସିଲା ବେଳେ କେତେଟା ଡାଳ cutting ସେମିତି ନେଇକି ଆସିଥିଲି, turtle ଭାଇନ୍ ଆଉ table rose, snake plants, cactus ଏମିତି ସବୁ କେତେଟା ନେଇକି ଆସିଥିଲି ଲଗେଇବି ବୋଲି। ତ ତା ପାଇଁ ମୁଁ ଏବେ କୁଣ୍ଡରେ ମାଟି ଦେବି ବୋଲି ମାଟିକୁ prepare କରୁଛି ଗୋଳେଇକି। Cocopeat ଆଉ compost, normal ମାଟି, ବାଲି ଏସବୁ ମିଶେଇକି ମୁଁ ଗୋଟେ mixture ତିଆରି କରୁଛି। ତାପରେ ସେଇଥିରେ ମୁଁ ଏଇ hanging ବାସ୍କେଟ୍ରେ ମୁଁ actually ଲଗେଇବି ଯେଉଁ table ରୋଜ୍ଟା। ଆଉ ଯାହା actually ମୋ ପାଖରେ ନୂଆ ସେମିତି କିଛି ପଟ୍ ନାହିଁ, ଯାହା ଛୋଟ ଛୋଟ ପଟ୍ ଘରେ ଅଛି ସେଇଗୁଡ଼ା ଭିତରେ ସବୁ ମୁଁ ଏବେ ପାଇଁ ମୁଁ ଲଗେଇଦେବି, କାହିଁକି ନହେଲେ ଶୁଖିଯିବ ଡାଳ ଗୁଡ଼ା। ଗଛ ବଢ଼ିବା ପାଇଁ, ଭଲ growth ହେବା ପାଇଁ ଭଲ ମାଟି ଦରକାର। ତ ତା ପାଇଁ ଆପଣଙ୍କୁ ଭଲ ମାଟି means ସବୁ ପ୍ରକାର, ଯେମିତି ଆମର ଦେହ ଶରୀର ବଢ଼ିବା ପାଇଁ ଆମକୁ ଭଲ ଖାଦ୍ୟ, healthy ଖାଦ୍ୟ ଦରକାର, ସେମିତି ଗଛ ବଢ଼ିବା ପାଇଁ healthy ମାଟି ଦରକାର। ତ healthy ମାଟି ପାଇଁ ଆପଣ ଏମିତି ଗୋଟେ ମାଟି mixture ତିଆରି କରିପାରିବେ, ମୁଁ ଯେମିତି କରିଲି। ତ ଦେଖନ୍ତୁ କେମିତି ମୁଁ କରୁଛି। ଆପଣ ଯଦି କେବେ କଟିଙ୍ଗସ୍ ଲଗାଉଛନ୍ତି ତ ଏଇ ଟାଇପ୍ର ଲଗେଇବେ। ଏମିତି ଛୋଟ ଛୋଟ କଟିଙ୍ଗସ୍ ମୁଁ କରିଦେଉଛି, ତାକୁ ଆହୁରି ଛୋଟ କରିଦେଉଛି, ଯେମିତି 1 inch ମାଟି ଭିତରେ ରହିବ ଆଉ ଉପରକୁ 1.5 inch ବା 2 inch ରହିଲେ ଚଳିବ। ଯେତେ ଛୋଟ ଛୋଟ କଟିଙ୍ଗସ୍ ଲଗେଇବେ, ତାର ସାଇଡ଼ରୁ ସେତେ ସବୁ ନୂଆ ନୂଆ ଡାଳ ବାହାରିକି ସେ ଆପଣଙ୍କର ବାସ୍କେଟଟା ବହୁତ ଗହଳିଆ ଦେଖାଯିବ, ସୁନ୍ଦର ଲାଗିବ ଫୁଲ ଫୁଟିଲେ। ତ ସେଥିପାଇଁ ଛୋଟ ମୁଁ କରିଦେଉଛି। ତାପରେ ଏଇସବୁ ଗଛ ବହୁତ easily grow ହେଇଯାଏ। ଯେତେ ଛୋଟ କଟିଙ୍ଗସ୍ ଆପଣ ଲଗେଇଲେ ବି ସେ ତାର route ବାହାର କରିକି ବହୁତ ଜଲ୍ଦି grow ହେଇଯାଏ। ମାଟିରେ ପୋତିବା ପୂର୍ବରୁ ଆପଣ ତାର ମୂଳରୁ 1 inch 1.5 inch ପାଖାପାଖି ପତ୍ର ସବୁ ହଟେଇ ଦେବେ। ଯେତିକି ଆପଣ ମାଟିରେ ସେତିକି ପୋତିବେ, ତ ତାର ପତ୍ର ସବୁ ହଟେଇ ଦେଇକି ସେତିକି ମାଟି ଭିତରେ ପୋତିବେ। ନହେଲେ ପତ୍ର ସହିତ ମାଟିରେ ପୋତିଲେ ସେସବୁ ପଚିକି ପୁଣି fungus ତିଆରି ହେଇଯିବ। ତାପରେ ଏମିତି ମାଟିରେ ମୁଁ ଛୋଟ ଛୋଟ whole କରିଦେଉଛି। ଗୋଟିଏ ବାସ୍କେଟରେ ମୁଁ ବହୁତ ସାରା କଟିଙ୍ଗସ୍ ଲଗେଇବି table ଗୋଲାପର। Actually ଏଇଗୁଡ଼ା ବହୁତ ମାନେ soft ଗଛ ଗୁଡ଼ା, ତ ଆପଣ ଯେତେ ପାରିବେ ଗୋଟେ ବାସ୍କେଟରେ ଲଗେଇଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କର ବାସ୍କେଟଟା ସେତେ ଗହଳିଆ ଝଙ୍କାଳିଆ ଦେଖାଯିବ, ସୁନ୍ଦର ଲାଗିବ ଫୁଲ ଫୁଟିଲେ। Krishna ଏବେ ତାର yoga class ସାରି ଆସିକି ମୋତେ ଏଠି video shoot କରିବାରେ help କରୁଛି। ମୋର ଦୁଇଟା ଯାକ ହାତ କାମରେ ଲାଗିଛି, ଦୁଇ ହାତ ନ ଲାଗିଲେ ଗଛ ଲଗେଇ ହେବନି, ସେଥିପାଇଁ ମୁଁ ତାକୁ ଡାକିଲି ବୋଲି ସେ ଆସିକି ଛିଡ଼ା ହେଇକି video shoot କରୁଛି। ଏଇ ବର୍ଷା ସିଜନରେ ଆପଣ ଯେକୌଣସି କଟିଙ୍ଗସ୍ grow କରିବାକୁ ଚାହୁଁଥିବେ, ତ ଏଇ ବର୍ଷା season ହିଁ ସବୁଠୁ best season କଟିଙ୍ଗସ୍ grow କରିବା ପାଇଁ। ତ ଯେଉଁ ବି ଗଛ ଆପଣ ଲଗେଇବାକୁ ଚାହୁଁଥିବେ, ବର୍ଷା ସିଜନରେ ଲଗେଇବେ, ବଢ଼ିଆ ଦେଖିବେ grow ହେଇଯିବ। ହାତରେ ଏମିତି ବାସ୍ ଟିକେ ଟିକେ ମାଟି press କରିଦେବେ। Odia ମାନେ ୟାକୁ table ଗୋଲାପ ବୋଲି ଆମେ କହିଥାଉ ଓଡ଼ିଆରେ। ତ ଯେତେବେଳେ ଫୁଲ ଫୁଟେ ପୁରା ଝଙ୍କାଳିଆ ହେଇକି ବହୁତ ସୁନ୍ଦର ଦେଖାଯାଏ। ୟାର ବହୁତ ସାରା colour ବି ଅଛି। ତାପରେ ସେଥିରେ ଟିକେ ପାଣି spray କରିଦେବେ। କିଛି ଦିନ ପରେ ସେ route develop ହେଇକି ବହୁତ ବଢ଼ିଆ ସୁନ୍ଦର ଗହଳିଆ ହେଇଯିବ। ତ ଆଜିର ବ୍ଲଗ୍କୁ ଏଇଠି ସାରୁଛି, ରହୁଛି, bye bye.